ନୃଶଂସ ବାପାର ଉନ୍ମତ୍ତ କାଣ୍ଡ। ଘରୋଇ କଳହକୁ କେନ୍ଦ୍ର କରି ନିଜ ଛୁଆକୁ ମାରିବାକୁ ନେଇଥିଲା ରେଳ ଲାଇନକୁ। ଖବର ପାଇ ଉଦ୍ଧାର କଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ ବଲାଙ୍ଗୀର ସହରର ସୁଦପଦାସ୍ଥିତ ରେଳ ଲାଇନରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, କଂସାରୀପଡ଼ାର ସଚିନ ଦାସ ଓ ତାଙ୍କର ପତ୍ନୀଙ୍କ ମଧ୍ୟରେ ଅନେକ ଦିନରୁ ତିକ୍ତତା ଲାଗି ରହିଥିଲା। ଗତକାଲି ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା, ଯାହାଫଳରେ ଅଭିଯୁକ୍ତ ସଚିନ ଉତ୍ତ୍ୟକ୍ତ ହୋଇ ନିଜ ଜନ୍ମ କଲା ଛୁଆକୁ ମାରିଦେବାକୁ ରେଳ ଲାଇନକୁ ନେଇଥିଲା। ଏନେଇ ଖବର ପାଇବା ପରେ ଟାଉନ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶିଶୁକୁ ଉଦ୍ଧାର କରିଥିଲା। ପିଲାଟିର କୌଣସି କ୍ଷତି ହୋଇନଥିବା ବେଳେ ସୁରକ୍ଷିତ ଭାବରେ ତାଙ୍କ ମାଆକୁ ହସ୍ତାନ୍ତର କରାଯାଇଛି। ପୋଲିସ ଅଭିଯୁକ୍ତ ସଚିନକୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି।
ଗତକାଲି ରାତି ପ୍ରାୟ 9ଟା ପାଖାପାଖି ଆମକୁ ଗୋଟେ ଖବରଟେ ଆସିଲା କି ଜଣେ ଯାହା ନାଁ ସଚିନ ଦାସ, କଂସାରୀପଡ଼ା, ସେ ତାଙ୍କର ପିଲାକୁ ନେଇକରି ଟ୍ରେନ୍ ଲାଇନ୍କୁ ଯାଇଛନ୍ତି ହାରି, ଆଉ ସେ ତାଙ୍କୁ ଧମକି ଦେଇଛନ୍ତି ତାଙ୍କ ଫ୍ୟାମିଲିକୁ କି ପିଲାକୁ ଟ୍ରେନ୍ ଲାଇନ୍ ଉପରେ ତାକୁ ହତ୍ୟା କରିବ ବୋଲି ତାକୁ ଧମକି ଦେଉଥିଲା। ତ ଏହି ସଂକ୍ରାନ୍ତରେ ସେ ଗୋଟେ ଭିଡ଼ିଓଟେ ମଧ୍ୟ, ଫଟୋଟେ ତାଙ୍କ ଫ୍ୟାମିଲିକୁ ସେୟାର କରିଥିଲେ। ତ ଯେହେତୁ ଘଟଣାଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଥିଲା, ତା ସାଙ୍ଗେ ସାଙ୍ଗେ ଆମେ ପୋଲିସ ଟିମ୍ଟେ ଗଠନ କରି, ଏସ୍ପିଙ୍କ ନିର୍ଦ୍ଦେଶ ଥିଲା, ତ ସାଙ୍ଗେ ସାଙ୍ଗେ ଆମେ ଯାଇକରି ସେ ଘଟଣାସ୍ଥଳରେ ରେଲୱେ ଲାଇନ୍ ପାଖରେ ପହଞ୍ଚିଲୁ, ଟ୍ରେନ୍ ଲାଇନ୍ ପାଖରେ, ଏବଂ ସର୍ଚ୍ଚ କରିଥିଲୁ ଏବଂ ତାକୁ ମଧ୍ୟ ଇଣ୍ଟିମେସନ୍ ଦେଇଥିଲୁ ଆର୍ପିଏଫ୍କୁ। ତାପରେ ଆମେ ସେଇ ଲୋକକୁ ଧରିଲୁ ଆଉ ସେ ପିଲାକୁ ମଧ୍ୟ ରେସ୍କ୍ୟୁ କରିଛୁ। ପିଲାକୁ ଅକ୍ଷତ ଅବସ୍ଥାରେ ରେସ୍କ୍ୟୁ କରାଯାଇଛି ଏବଂ ତା'ର ମାଆକୁ ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ବର୍ତ୍ତମାନ ଆକ୍ୟୁଜ୍ ତ ଆରେଷ୍ଟ ଅଛି। ସେ ତାଙ୍କର ମାଆର ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି, ପିଲାର ମାଆର ରିପୋର୍ଟ ଉପରେ। ଆଉ ଏଇଟା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଡିସ୍ପ୍ୟୁଟ୍ ଥିଲା। ସେଇ ଡିସ୍ପ୍ୟୁଟ୍କୁ ନେଇକରି ଏ ଲୋକ ସେ ଛୋଟ ପିଲାକୁ ନେଇକରି ରାଗରେ ପଳେଇ ଯାଇଥିଲା ଏବଂ ତାକୁ ହତ୍ୟା କରିବା ପାଇଁ ଆଟେମ୍ପ୍ଟ କରୁଥିଲା। ହତ୍ୟା ଆଟେମ୍ପ୍ଟର ଗୋଟେ କେସ୍ଟେ ହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।